ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ସ୍ୱାଗତ ଆପଣଙ୍କୁ, ବଧେଇ ଆପଣଙ୍କୁ, ଆଜି ଶୁଭେଚ୍ଛା ଜଣାଉଛି ଆମେ, ଯେହେତୁ ଆଜି ଦଶହରା, ବିଜୟା ଦଶମୀ ଆପଣଙ୍କୁ, ଆପଣଙ୍କର ପରିବାରକୁ। କିନ୍ତୁ କଥା ହେଉଛି, କାଲି ସନ୍ଧ୍ୟା ପରଠାରୁ ଯେଉଁ ପଲିଟିକାଲ ଡେଭଲପମେଣ୍ଟସ ରାଜ୍ୟରେ ଘଟୁଥିଲା, ତମାମ ପ୍ରଶ୍ନ ବି ଉଠୁଥିଲା ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଆଜି ସକାଳୁ ତାର ଉତ୍ତର ବି ସାମ୍ନାକୁ ଚାଲି ଆସିଲା। କିନ୍ତୁ ପ୍ରଶ୍ନ ହେଉଛି ଯେ ବୋଧହୁଏ ବଦଳିନି କିଛି, କେବଳ ଚାକିରି ଛାଡ଼ିଛନ୍ତି ଏବଂ ଆହୁରି ପରିମାର୍ଜିତ ଢଙ୍ଗରେ ଆଗକୁ କାମ କରିବେ ନା ଆପଣଙ୍କୁ ଲାଗୁଛି ଯେ ପ୍ରତ୍ୟକ୍ଷ ରାଜନୀତିକୁ ବି ଆଗାମୀ ସମୟରେ ସେ ଓହ୍ଲେଇ ପାରନ୍ତି?
ନାଇଁ, ସିଏ ଆଜି ଯୋଉ ହେଲା ଗୋଟେ ସ୍ପଷ୍ଟ ଯେ ସରକାର ସେ ଯାହା ଥିଲେ ପ୍ରାୟ ସେଇ ଅବସ୍ଥାରେ ସେ ରହିଲେ। 5ଟି ଆଉ ନବୀନ ଓଡ଼ିଶାର ମୁଖ୍ୟ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ କାମ କରି କ୍ଷମତା ପାଇଥିଲେ। ବର୍ତ୍ତମାନ ସିଧାସଳଖ କ୍ୟାବିନେଟ୍ ରାଙ୍କରେ ମଧ୍ୟ ଏହି କ୍ଷମତା ମିଳିବ ଯେ ସେ ପୁଣି କେବଳ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ, ଏକଦମ ପୁରା ଆସିଯାଇଛି। ଏଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ, ୟା ଜରିଆରେ ଗୋଟେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ରାଜନୈତିକ ପଲିଟିକାଲ ଆପଏଣ୍ଟମେଣ୍ଟ, ଏଇଟା ଗୋଟେ ପ୍ରଶାସନିକ ଆପଏଣ୍ଟମେଣ୍ଟ ନୁହେଁ, ଏଇଟା ପଲିଟିକାଲ ଆପଏଣ୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି। ୟା ଜରିଆରେ ମୁଖ୍ୟମନ୍ତ୍ରୀ ଗୋଟେ ସଂକେତ ମଧ୍ୟ ଦେଇଛନ୍ତି ଯେ ତାଙ୍କର ଯୋଉ ଶାସନ ବ୍ୟବସ୍ଥାରେ ଏପରି ତାଙ୍କ ନିଜ ରାଜନୈତିକ ଦଳ ବିଜୁ ଜନତା ଦଳରେ ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ ସବୁଠୁ ବିଶ୍ୱାସଯୋଗ୍ୟ ବିଶ୍ୱସ୍ତ ଲୋକ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏଇ ଯୋଉ ଟ୍ରଷ୍ଟ ମୁଖ୍ୟମନ୍ତ୍ରୀ ଆଗରୁ ତାଙ୍କ ସଚିବ ଥିଲେ, ଆମେ ଜାଣୁଥିଲୁ, ଆମେ କହୁଥିଲୁ ଅନେକ ସୁପର ଚିଫ ମିନିଷ୍ଟର, କିନ୍ତୁ ସିଏ ଆଜି ଯୋଉ ନିଯୁକ୍ତି ପାଇଲେ ଏ ସିଧାସଳଖ ରାଜନୈତିକ ନିଯୁକ୍ତି, ଏ ମୁଖ୍ୟମନ୍ତ୍ରୀ ଗୋଟେ ସଂକେତ ଦେଇଛନ୍ତି ଯେ ଏ ଦଳର ବ୍ୟବସ୍ଥାରେ ସରକାରୀ ବ୍ୟବସ୍ଥାରେ ତାଙ୍କ ପରକୁ ଯଦି
ଆପଣ କହିଲେ ଯେ ପଲିଟିକାଲ ଆପଏଣ୍ଟମେଣ୍ଟ, ଇଏ ସର୍ଟ ଟର୍ମ ପଲିଟିକାଲ ଆପଏଣ୍ଟମେଣ୍ଟ ନା ଲଙ୍ଗ ଟର୍ମ ପଲିଟିକାଲ ଆପଏଣ୍ଟମେଣ୍ଟ, କେମିତି ଦେଖୁଛନ୍ତି?
ଭି.କେ. ପାଣ୍ଡିଆନ। ଦେଖନ୍ତୁ କୌଣସି ମନ୍ତ୍ରୀଙ୍କୁ ଏ କ୍ଷମତା ନାଇଁ। ଇଏ ଦେଖନ୍ତୁ 2024 ନିର୍ବାଚନ ଯୋଉ ହଉଛି, ଏପର୍ଯ୍ୟନ୍ତ ଏଇଟା ତ ନିଶ୍ଚିତ 2024 ନିର୍ବାଚନ ଯୋଉ ହବ, ସେ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବା ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳ ସୁପ୍ରିମୋ ଯାହା କରିବା କଥା ଯାହା କରନ୍ତେ, ସେ କାର୍ଯ୍ୟ ମୁଖ୍ୟତଃ ଭି.କେ. ପାଣ୍ଡିଆନ ହିଁ କରିବେ। ସେଇ ହିସାବରେ ଗୋଟେ ରାଜନୈତିକ ସରକାରୀ କଳ ଭିତରେ ସେ ସରକାରୀ ଅଫିସର ହେଇକି ସେ ନାହାନ୍ତି, ଆଉ ସିଧା ତାଙ୍କ ନିଯୁକ୍ତିଟା ସରକାରୀ କଳ ନୁହେଁ, ରାଜନୈତିକ ନିଯୁକ୍ତି। ମୁଖ୍ୟମନ୍ତ୍ରୀକୁ ଇଏ କରିବେ, ସେଇ କାମ କରିବେ। କିନ୍ତୁ କଥା ହଉଛି ଜଣେ କ୍ୟାବିନେଟ୍ ରାଙ୍କ ମନ୍ତ୍ରୀ ହେଇଥିବା ଫଳରେ, କ୍ୟାବିନେଟ୍ ପାଇବା ଫଳରେ ସେ ତାଙ୍କର ଯୋଉ ହେଲିକପ୍ଟର ବୁଲୁଥିଲେ ରାଜ୍ୟ ବିଭିନ୍ନ ଆଡ଼କୁ ଯାଉଥିଲେ, ତାକୁ ନେଇ ସମାଲୋଚନା ହଉଥିଲା। ବର୍ତ୍ତମାନ ଆଉ ସମାଲୋଚନା କରାଯାଇପାରିବ କି? ସେ କରିବେ।
ଯୋଉ କ୍ଷମତା ଶ୍ରୀଯୁକ୍ତ ଦାସ, ଯୋଉ କ୍ଷମତା ପାଣ୍ଡିଆନ ଉପଭୋଗ କରୁଥିଲେ, ସେଇ କ୍ଷମତାର ପରିସର ଏବେ ବ୍ୟାପକ ହେଇଛି ନା ସୀମିତ ହେଇଛି ଏ ନୂଆ ନିଯୁକ୍ତି ପରେ?
କଥା ହଉଛି ଯେ 2024 ପାଇଁ ଏ ଦଳକୁ ପ୍ରସ୍ତୁତ କରିବା, ନିର୍ବାଚନ ପାଇଁ ସମସ୍ତ କାର୍ଯ୍ୟ କରିବା, ପ୍ରାର୍ଥୀ ଛିଡ଼ା କରିବା, ଏ ସବୁ
ଆପଣ କଣ ଭାବୁଛନ୍ତି, କ୍ଷମତାର ପରିସର ଆହୁରି ବ୍ୟାପକ ହେଇଛି ଯେତିକି କ୍ଷମତା ତାଙ୍କ ପାଖରେ ରହୁଥିଲା, ନା ସୀମିତ ହେଇଯାଇଛି ଏ ନୂଆ ନିଯୁକ୍ତି ପରେ?
ନାଇଁ, ତାଙ୍କର କ୍ଷମତା ଆହୁରି ବଢିଯାଇଛି। ସେ ଯାହା କରୁଥିଲେ ତ କରିବେ ସେ 5ଟି ଆଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। କିନ୍ତୁ ସବୁଠୁ ବଡ଼ କଥା, ସେ ରାଜନୈତିକ କ୍ଷେତ୍ରରେ ଏଭଳି ଭାବରେ ପ୍ରତ୍ୟକ୍ଷ ଯାଉଥିଲେ, ଭିତରୁ ରହି କରୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ କରିପାରିବେ। କେତେ ଗୁଡ଼ିଏ ରାଜନୈତିକ କାର୍ଯ୍ୟ ଯାହା ସେ ପରୋକ୍ଷରେ କରୁଥିଲେ, ଏଇଟା ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ କରିପାରିବେ, କାରଣ ତାଙ୍କ ନିଯୁକ୍ତିଟା ରାଜନୈତିକ ନିଯୁକ୍ତି, ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ରିପୋର୍ଟ ସେଇଆ କରିବେ ଏବଂ ସେ ଟ୍ରଷ୍ଟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଅଛି, ମୁଖ୍ୟମନ୍ତ୍ରୀ ସେ ବାର୍ତ୍ତା ବି ଦେଇଦେଇଛନ୍ତି। ତେଣୁ ତାଙ୍କୁ କେତେ ଦ୍ୱାରା ସେ ଲୋକଙ୍କ ଦ୍ୱାରା ଗହଣୀୟ ହେବେ, କ'ଣ ନେବେ, ତାଙ୍କର କ'ଣ ପ୍ରଶ୍ନ ସବୁ ଉଠିବ ରହିଛି। କିନ୍ତୁ ତାଙ୍କୁ ପୂର୍ବରୁ ଯୋଉ ପ୍ରଶ୍ନ ଆମେ ପଚାରୁଥିଲୁ, ଯୋଉ ସମାଲୋଚନା ହଉଥିଲୁ, ସେ ସମାଲୋଚନା ସେଇ ଢଙ୍ଗରେ ଆଉ ସମାଲୋଚନା ହେଇପାରିବନି, କାରଣ ସେଇଟା ରାଜନୈତିକ ନିଯୁକ୍ତି ଆଉ ଜଣେ ସରକାରୀ ଅଫିସର ରାଜନୈତିକ କାର୍ଯ୍ୟ କରୁଛନ୍ତି, ଏ କଥା ଆଉ କହିହେବ
ଆଚ୍ଛା, ଏ ଯୋଜନାବଦ୍ଧ ଭାବରେ ହେଇଛି ନା ଆପଣଙ୍କୁ ଲାଗୁଛି ତରବରିଆ? କାରଣ ପାର୍ବଣର ଏ ମାହୋଲ ଭିତରେ ଯେତେବେଳେ ଅଚାନକ ଭାବରେ କାଲିଠାରୁ ଏ ଖବରକୁ ନେଇ ଲଗାତାର ଚର୍ଚ୍ଚା ହେଉଛି, ତ ଗୋଟେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା, ଖାଲି ଇମ୍ପ୍ଲିମେଣ୍ଟ ହଉଛି ନା ଏକଦମ ସେ ଏ କଥା କରାଗଲା ଏବଂ କାହିଁକି କରାଗଲା? କଣ ବିରୋଧୀଙ୍କୁ ଜବାବ ଦେବା ପାଇଁ କରାଗଲା? ଯେହେତୁ ପ୍ରଶ୍ନ ପଚରା ଯାଉଥିଲା ହେଲିକପ୍ଟର ଖର୍ଚ୍ଚ ବାବଦରେ ହଉ ବା ବିଭିନ୍ନ ଜିଲ୍ଲା ଗସ୍ତ କରିବା ହଉ, କନଷ୍ଟିଟ୍ୟୁସନାଲ ପୋଜିସନରେ ରହି କେମିତି ବୁଲୁଥିଲେ, ତମାମ ପ୍ରଶ୍ନର ଉତ୍ତର ରଖିବା ପାଇଁ କରାଗଲା?
ମୁଁ ଭାବୁଛି ସେଇଟା ଗୋଟେ ବଡ଼ କାରଣ। କାରଣ ମୁଁ ଦେଖିଛି ଏଇ ଘଟଣା ଯୋଉ ଚର୍ଚ୍ଚା ହେଲା, ଏପରି କେତେ ଗଣମାଧ୍ୟମ ଯେଭଳି ଭାବରେ ଲେଖିଲେ, ସେ ଗଣମାଧ୍ୟମର ଯାହା ଅବସ୍ଥା ହଉନା କାହିଁକି, ଏଇଟା ଲୋକମାନଙ୍କ ଭିତରେ ଗୋଟେ ବାର୍ତ୍ତା, ଗୋଟେ ଡିଭାଇଡେଡ୍ ଓପିନିଅନ ସାରା ଓଡ଼ିଶାରେ ମୁଁ ଦେଖିଛି। ଏ ବିଷୟରେ ଗୋଟେ ଓପିନିଅନ ମଧ୍ୟ ବିଲ୍ଡଅପ୍ ହେଲା। ଏ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ପାଉଥିବେ, ନିଶ୍ଚୟ ପାଉଥିବେ। ଦ୍ୱିତୀୟ କଥା ହେଲା, ଏଇଟା 2024 ପାଇଁ ତାଙ୍କର ଜଣେ କିଏ ବିଶ୍ୱସ୍ତ ଲୋକ ସେ ନିର୍ବାଚନ ପରିଚାଳନା କରିବା ଦରକାର। ଯଦି ପୂର୍ବରୁ ଜାଣିଛନ୍ତି ପ୍ୟାରୀମୋହନ ମହାପାତ୍ର କିଛି ସମୟ କରୁଥିଲେ, ଏପରିକି 2014ରେ ପ୍ୟାରୀମୋହନ ପାତ୍ର ଗଲା ପରେ 2014ରେ କଳ୍ପତରୁ ଦାସ କଲେ ଏବଂ କିଛି ପରିମାଣରେ ହୁଏତ ପାଣ୍ଡିଆନ ବି କରିଥିବେ, କିନ୍ତୁ କଳ୍ପତରୁ ଦାସକୁ ଦାୟିତ୍ୱ ଦିଆଗଲା, କିଛି କରୁଥିଲେ ସେ। ବର୍ତ୍ତମାନ 2019ରେ ଯଦିଓ ମୁଖ୍ୟତଃ ପାଣ୍ଡିଆନ ସାହେବ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସକ୍ରିୟତା ଥିଲା ସେ ସକ୍ରିୟତା କମିଛି। ତେଣୁ ତାଙ୍କର 2024 ନିର୍ବାଚନ ତ କିଏ ଗୋଟେ ଚଳିବ, ତାଙ୍କର ଯାହା ପରେ ଟ୍ରଷ୍ଟ ଅଛି ତାକୁ ଦେବେ। ସେଇଭଳିଆ ଜଣେ ଲୋକ ମୁଁ ଭାବୁଛି ବିଜୁ ଜନତା ଦଳ ଭିତରେ କୌଣସି ମନ୍ତ୍ରୀ, ଏମଏଲଏ ଆଉ ଯୋଉ କର୍ମକର୍ତ୍ତାମାନଙ୍କୁ ସେ ରଖିଲେ ସମ୍ପାଦକ ଫାଦ, ସେଇ ପରିବାର ଟ୍ରଷ୍ଟ ଆଉ କାହା ଉପରେ ହେଇନି ଯାହା ଭିକେ ପାଣ୍ଡିଆନଙ୍କ ଉପରେ ହେଇଛି।
ଗୋଟେ ହଁ ଉଦିତ, ଗୋଟେ ଗୁଢ କଥା ମୁଁ ଜାଣିବା ପାଇଁ ଟିକେ ଚାହୁଁଛି ଶ୍ରୀଯୁକ୍ତ ରବି ଦାସ, ଆପଣ ଯଦି ତାକୁ ଟିକେ ସମୀକ୍ଷା କରିପାରିବେ, କହିପାରିବେ ଯେ ବିଜୁ ଜନତା ଦଳ ଭିତରେ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ବରିଷ୍ଠ ସାଂସଦ ମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେମାନେ ଅବଗତ ଥିଲେ, ସେମାନଙ୍କୁ ଆଭାସ ଥିଲା ଯେ ଏମିତି କିଛି ହବା ପାଇଁ ଯାଉଛି, ନା ସେମାନେ ବି ସେତିକି ବିସ୍ମିତ ଯେତିକି ଆମମାନେ ବିସ୍ମିତ ଅଚାନକ ଏଇ ଡେଭଲପମେଣ୍ଟସକୁ ନେଇ?
ଭିକେ ପାଣ୍ଡିଆନ ଖାଲି ତାଙ୍କର ରାଜନୈତିକ ଏବଂ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ। ନାଇଁ, ସେମାନେ ମୁଁ ଭାବୁଛି ବିସ୍ମିତ ନୁହନ୍ତି, କାରଣ ସେମାନେ ସୂଚନା ପାଇଯାଇଥିଲେ ଯେ ନବୀନ ପଟ୍ଟନାୟକ କୌଣସି ପ୍ରକାର ଭିକେ ପାଣ୍ଡିଆନଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଗାମୀ ସେ କୋଉ ଭୂମିକାରେ ଆସିବେ ତାକୁ ନେଇ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆଲୋଚନା ଚାଲିଥିଲା। ସିଧାସଳଖ ଆସିବେ, ରାଜନୀତି ଆସିବେ, ନିର୍ବାଚନ ଲଢ଼ିବେ, ଏଇ ନିର୍ଣ୍ଣୟ ଚାଲିଲା।
ତ କଣ ଇଏ ଗୋଟେ ମେସେଜ ଥିଲା କି ଦଳ ଭିତରେ ବି ଗୋଟେ ମେସେଜ, ଦଳର ବିଧାୟକ, ନେତା, ମନ୍ତ୍ରୀ ଯେଉଁମାନେ ଟିକେଟ ଆଶାୟୀ ସମସ୍ତଙ୍କୁ ଗୋଟେ ମେସେଜ ସିଧାସଳଖ ଭାବରେ ନିର୍ବାଚନ ପୂର୍ବରୁ?
କିନ୍ତୁ ସବୁ କଥା ଯେ ଭିକେ ପାଣ୍ଡିଆନ ଏକଦମ ବିଲକୁଲ, ସିଏ 2024 ନିର୍ବାଚନରେ ଭିକେ ପାଣ୍ଡିଆନ ହିଁ ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ଭାବରେ କାମ କରିବେ, ଏଇଟା ବର୍ତ୍ତମାନ ସ୍ପଷ୍ଟ ହେଇଗଲା। କାହିଁକିନା ନବୀନ ପଟ୍ଟନାୟକଙ୍କ ଉପରେ ଯଦି ସୁପ୍ରିମୋ, ତାଙ୍କ ଉପରେ ପୁରା ବିଶ୍ୱାସ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ କେବଳ ଭିକେ ପାଣ୍ଡିଆନଙ୍କ ଉପରେ ଅଛି, ଏଇଟା ତ ସ୍ପଷ୍ଟ। ଏଇଟା ହେଲା ପରେ ଏଇଟା ଦଳ ଭିତରେ ସମସ୍ତେ ଜାଣିଥିଲେ, କିନ୍ତୁ ଏଇ ଯୋଉ ତରବରିଆ ଭାବରେ ହେଲା, ଦେଖନ୍ତୁ ଆମମାନଙ୍କୁ, ମୁଁ ମଧ୍ୟ ନିଜକୁ ଜଣେ ଗଣମାଧ୍ୟମ ଲୋକ ହିସାବରେ ନିଜକୁ ମଧ୍ୟ ଗୋଟେ ପ୍ରକାର ସମାଲୋଚନା କରୁଛି ଯେ ଏତେ ଗଣମାଧ୍ୟମ ଥାଇ ଆମେ ଏ ସମ୍ପର୍କରେ କୌଣସି ସୂଚନା, ସେ ଭଲଣ୍ଟିୟର ରିଟାୟାରମେଣ୍ଟ ରହୁଛନ୍ତି ଏବଂ 2 ଦିନ ଭିତରେ ତାଙ୍କ କେନ୍ଦ୍ରରୁ କ୍ଲିୟର ହେଇଯାଉଛି, ଏସବୁ କୌଣସି ଗଣମାଧ୍ୟମ ଗୋଟେ ସୂଚନା ଦେଇପାରିଲାନି। ଆମେ ଜାଣିଥିଲୁ ସେ ରାଜନୀତିକି ଆସିବେ, ସେ ପ୍ରସ୍ତୁତି ଚାଲିଛି କିଛି ନା କିଛି ନାହିଁ ବାଟରେ କୋଉ ଉପାୟରେ, କିନ୍ତୁ ଏଇଭଳି ଗୋଟେ କାର୍ଯ୍ୟ ହେଉଛି ଆସିଲାନି। ଆସିବା ଫଳରେ କ'ଣ ବର୍ତ୍ତମାନ ଯୋଉ ସମୟରେ କରାଗଲା, ଆପଣ ଦେଖନ୍ତୁ ପାର୍ବଣ, ଆପଣ କହିଲେ ଆପଣ ଦଶହରାର ଯୋଉ ଭଳି ଭାବରେ ବାତାବରଣ ବର୍ତ୍ତମାନ ଦଶହରାରେ ପଛକୁ ଚାଲିଯାଇଛି। ଭିକେ ପାଣ୍ଡିଆନଙ୍କ ପ୍ରସଙ୍ଗ ସକାଶେ ଦଶହରାଟା କିଛି ବର୍ଷ ପଛକୁ ଚାଲିଗଲା ନା ଗଣମାଧ୍ୟମରେ। ଭିକେ ପାଣ୍ଡିଆନ ଗୋଟେ ଅଗ୍ରଣୀ ଭୂମିକା ରହିଲେ। ମୁଁ ସେ କହୁଛି 2023 ବର୍ଷ ଯାକ ଯଦି ଦେଖିବେ, ଭିକେ ପାଣ୍ଡିଆନ ସବୁବେଳେ ଗଣମାଧ୍ୟମରେ, ସାଧାରଣ ଲୋକରେ, ସମାଜରେ ଯୁଆଡ଼େ ଯିବେ ସିଏ ଗୋଟେ ଆଲୋଚ୍ୟ ବିଷୟ ବି ଚା ଖଟିଲେ।
ଯେମିତି ଆପଣ କହିଲେ ଦଶହରାରେ ଦଶହରା କୋଉଠି ନା କୋଉଠି ପଛରେ ପଡିଗଲା, ଆମେ ସମସ୍ତେ କୁର୍ତ୍ତା ବି ପିନ୍ଧିଛୁ କାଲିଠାରୁ, ଯେତେବେଳେ ଲଗାତାର ଭାବରେ ଆମେ ଆସୁଛୁ ଉପସ୍ଥାପନ କରିବା ପାଇଁ, ତ ଆମକୁ ଲାଗିଲା ଯେ ଦଶହରାର ମାହୋଲ, ପାର୍ବଣର ମାହୋଲ, ତ ଟିକେ ଏଥନିକ କ୍ଲୋଥ୍ସ ପିନ୍ଧିବା ଦରକାର, କିନ୍ତୁ ଅଚାନକ ଭାବରେ ଖବର ଆସିଲା ଏବଂ ପୁରା ଏକଦମ ରାଜନୈତିକ ହଟଚମଟ।
ଏଇଟା ଦଶହରା ବିଷୟ ହେଲା, ଦଶହରା ଅଧିକ ହେଲା। ଅନ୍ୟାନ୍ୟ।
ଆମେ କହିପାରିବା ଯେ ଯେମିତି ଆପଣ କହିଲେ ଯେ ଗଣମାଧ୍ୟମ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା ସୂଚନା, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୂଚନା ଆସିଲା କାଲିଠାରୁ 12 ଘଣ୍ଟା ଭିତରେ ପୁଣି ଥରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ନିର୍ଦ୍ଦେଶନାମା ବି ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ବର୍ତ୍ତମାନ ତମାମ ଚର୍ଚ୍ଚା ଏବଂ ଆଲୋଚନା। ଶ୍ରୀଯୁକ୍ତ ରବି ଦାସ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।